Reporters Today, Odisha's fastest growing web news channel.
Udala ଅଞ୍ଚଳରୁ ଏକ ବିଷାକ୍ତ ବିରଳ ସାପ ଉଦ୍ଧାର ହୋଇଛି। ଏହି ସାପଟି ବିଶେଷ ଭାବେ ଦେଖିବାକୁ ମିଳିନଥିବା ବେଳେ ଏହାକୁ ଉଦ୍ଧାର କରିଛନ୍ତି ସ୍ନେକ୍ ଲାଇଫଲାଇନର ସଦସ୍ୟମାନେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ ଗ୍ରାମରୁ ଏକ ବିଷାକ୍ତ ବିରଳ ସାପ ଉଦ୍ଧାର କରାଯାଇଛି। ସାପଟିକୁ ଉଦ୍ଧାର କରିଛନ୍ତି ସ୍ନେକ୍ ଲାଇଫଲାଇନର ସଦସ୍ୟମାନେ। ରାଢ଼ ଗ୍ରାମର କିରଣ ବିଶ୍ୱାଳଙ୍କ ଫାର୍ମ ହାଉସ୍ ଚାଳ ଉପରେ ଏକ ସାପ ଥିବାର ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ଲାଇଫଲାଇନର ସଦସ୍ୟକୁ ଜଣାଇବା ପରେ ସ୍ନେକ୍ ଲାଇଫଲାଇନର ସଦସ୍ୟ ରାକେଶ କୁମାର ମହାଳିକ ଏବଂ ଅଭିଜିତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଉଦ୍ଧାର ସାପଟିର ନାମ ବାମ୍ବୁପିଟ୍ ଭାଇପର ବା ଫଟକା ବଡ଼ା ସାପ କୁହାଯାଏ। ସାପଟିର ଲମ୍ବ 2 ଫୁଟ ରହିଥିବା ବେଳେ ଉଦ୍ଧାର ସାପଟିକୁ ରାଢ଼ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।